ପାଲଲହଡ଼ା 49 ନମ୍ବର ଜାତୀୟ ରାଜପଥ ମୁକ୍ତାପୁର ସ୍ଥିତ ପେଟ୍ରୋଲ ପମ୍ପରେ ଗ୍ରାହକଙ୍କୁ ଠକୁଥିବା ଘଟଣା। ଲୋକଙ୍କ ମନରେ ତୀବ୍ର ଅସନ୍ତୋଷ ଆଗରେ ମୁଣ୍ଡ ନୁଆଇଲା ପ୍ରଶାସନ। ଶେଷରେ ଅଭିଯୋଗର 20 ଘଣ୍ଟା ପରେ ଘଟଣାସ୍ଥଳରେ ପହଞ୍ଚିଲେ ମାପଚୁପ ଅଧିକାରୀ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେଲେ ଯୋଗାଣ ଅଧିକାରୀ। ଦୀର୍ଘ ଦିନ ଧରି ଏହି ପେଟ୍ରୋଲ ପମ୍ପ ଦ୍ୱାରା ଲୋକଙ୍କୁ ଠକେଇ ଅଭିଯୋଗ ହୋଇ ଆସୁଥିଲା। ପାଲଲହଡ଼ାରୁ ରମାକାନ୍ତ ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କିଛିଦିନ ପରେ ସେଠାରେ ଭୂମିପୂଜନ ହେବାକୁ ଯାଉଛି। ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟାରେ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଦେଶର କୋଣ କୋଣରୁ ମାଟି, ପାଣି ଅଯୋଧ୍ୟାକୁ ପଠାଯାଉଛି। ଏହି ପରିପ୍ରେକ୍ଷୀରେ ବରଗଡ଼ ଜିରା ନଦୀଠାରୁ ପାଣି ଏବଂ ସମଲେଶ୍ୱରୀ ପୀଠରୁ ମାଟି ପଠାଯାଉଛି। ବରଗଡ଼ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ଜିରା ନଦୀରୁ ପାଣି ଏବଂ ସମଲେଇ ମନ୍ଦିରର ମାଟିକୁ ସଂଗ୍ରହ ପରେ ସମଲେଇ ମନ୍ଦିରରେ ତାହାକୁ ପୂଜାର୍ଚ୍ଚନା କରିଥିଲେ। ପୂଜାର୍ଚ୍ଚନା ପରେ ଏହି ନଦୀ ପାଣିଟିକୁ ଅଯୋଧ୍ୟା ପଠାଇବା ପାଇଁ ବ୍ୟବସ୍ଥା କରିଥିଲେ। ବିଶ୍ୱ ହିନ୍ଦୁ ପରିଷଦର ସଭାପତି ବିଧୁଭବନ ପଣ୍ଡାଙ୍କ ନେତୃତ୍ୱରେ ବହୁ ସଦସ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବରଗଡ଼ରୁ ବବିତା ଦେବତାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24। ପ୍ରେମିକାକୁ ହତ୍ୟା କରି ପୋଖରୀ ହୁଡ଼ାରେ ପୋତିଲା ପ୍ରେମିକ। ସୂଚନା ମୁତାବକ, ପୁରୀ ଜିଲ୍ଲା ବ୍ରହ୍ମଗିରି ଶ୍ରୀକରପୁର ଗାଁରେ ଘଟିଛି ଅଭାବନୀୟ ଘଟଣା। ମୃତକ ହସିନା ମହାପାତ୍ର ଦୀର୍ଘଦିନ ଧରି ଗାଁର ଜଣେ ଯୁବକକୁ ପ୍ରେମ କରୁଥିଲେ। କିଛିଦିନ ତଳେ ଦୁହେଁ ମିଶି ଗାଁରୁ ପଲାଇଥିଲେ। କିଛିଦିନ ପରେ ଫେରାର ହୋଇଥିବା ଯୁବକ ଗାଁରେ ବୁଲିବାରୁ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ପଚରାଉଚରା କରିବା ପରେ ହସିନାକୁ ହତ୍ୟା କରିଛି ବୋଲି ପ୍ରେମିକ ଜଣକ ମାନିଥିଲେ। ପୁରୀରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24। କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଆନୁକୂଲ୍ୟରେ ଆଜି ଦଶପୁର ଫାଣ୍ଡି ଇଲାକା ସ୍ଥିତ ସରକାରୀ ଗ୍ରାମ ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟ ଫାରଙ୍ଗଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୋ ସରକାର ଯୋଜନା ମାଧ୍ୟମରେ ହେଉଥିବା ଏହି ରକ୍ତଦାନ ଶିବିରରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ମହାନ୍ତ, ଗୋଲାମୁଣ୍ଡା ଥାନା ଅଧିକାରୀ, ଫରଙ୍ଗ ପଞ୍ଚାୟତ ସରପଞ୍ଚ, ରେଙ୍ଗସାପାଲି ପଞ୍ଚାୟତ ସରପଞ୍ଚ ତଥା ସ୍ଥାନୀୟ ସମାଜସେବୀ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଶିବିରରେ କୋଭିଡ-19 କଟକଣା ଦୃଷ୍ଟିରୁ ସମସ୍ତେ ମାସ୍କ ପିନ୍ଧିଥିଲେ ଓ ସାମାଜିକ ଦୂରତା ବଜାୟ ରଖିଥିଲେ। ଏହି ରକ୍ତଦାନ ଶିବିରରେ 90 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଜୁନାଗଡ଼ରୁ ବିମଲ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।